ଖୁବ ବଡ଼ ବଡ଼ ମସିନ୍ ମାନେ ଲାଗିছে ଭାଇ, ପୁରା କାନ ତ ଶୁନି ନାଇଁ ହଉଥି।
ନାଇଁ କୁହ, ଆଉ ସେ କାଣା କି ଇଲେକ୍ଟ୍ରିକ୍ ତିଆରି ଆସିବ ଲାଇନ୍।
ହୟ।
ଆମେ ମୂଖିଗୁଡା ଡ୍ୟାମ୍ ଯିବାଟା ନାଇଁ ସେ କି ମୂଖିଗୁଡା ଡ୍ୟାମ୍ ଯିବାଟା ନାଇଁ ସେ କି।
ସେ ଲାଗି ଏଇଟା ଆମେ ଫର୍ମ ମାନେ କରୁଛୁ, ଏଇଟା ପାସ୍ କରବା ଲାଗି ଯାଉଛୁ। ଆର୍ ଗୋଟେ 9ରୁ 12 ଆରୁ 3ରୁ 5 ବଜେ ତକ ଗୋଟେ ଅଛି।
ହଏ, 9ରୁ 12 ଅଛି ଆର୍ 3ରୁ 5 ବଜେ ତକ ଅଛି। ତ ଏବେ ଆମର 12 ବାଜିଗଲା, କାଣା କର୍ମୁ ଦେଖ।
ଦେଖ ତ ଆମକେ ମିଲଲା 3ରୁ 5 ମିଲଲା ଆଜ୍ଞା।
ହଏ, ଆଉ ଯିଏ ବି ଗେଟ୍
ଏଇଟା ସେ ଫର୍ମ ଆଜ୍ଞା, ବହୁତ ହଇରାଣ ଆଜ୍ଞା, ମୁଇଁ ବହୁତ କଷ୍ଟ ଲୋକ।
ହଏ ଭାବି ନେଇଥାଏ ଯେନ୍ତା ତାରେ ବୁଲି ଆସିବି ବୋଲିକରି, ବାକି ବୁଲି ଆସିଲେ ବହୁତ ହି ମଜା ଲାଗୁଛେ। ତ ଆପଣମାନେ ବି କେବେ ଭିଜିଟ୍ କରନ୍। ଆଉ ଦେଖିପାରୁଥିବ ଏଡ଼େ ବଡ଼ ବଡ଼ ଏଇଟା ଟ୍ୟାଙ୍କ କି କାଣା କହେସନ୍, ଯେଟା ପାଇପ୍ ନା ତ ପୁରା ଖତରନାକ ହି ପାଇପ୍।
ପାଣି ଯାଉଛେ ଭିତରେ ଆର୍ ଏନେ କରେଣ୍ଟ ହଉଛି।
ହ୍ୟାଲୋ ଦୋସ୍ତ, ନମସ୍କାର। ସଭେ କେନ୍ତା ଅଛ? ଆଶା କରୁଛେ ସବୁ ଭଲ ଥିବେ ଆଉ ମୁଇଁ ବି ଭଲରେ ଅଛେ। ଆଉ welcome କରୁଛେ ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍ରେ। ତ ଆଜି ବ୍ଲଗ୍ରେ ଆମେ ଯାଉଛୁ ମୂଖିଗୁଡା ଡ୍ୟାମ୍ ଦେଖବାକେ। ତ ଚାଲ ମୁଇଁ ସବୁ ଦେଖେଇବି ମୂଖିଗୁଡା ଡ୍ୟାମ୍ କାଣା ଅଛି କାଣା ନାଇଁ, ସେନେ ମାନେ କାଣା ବନସି, ହଁ ଇଲେକ୍ଟ୍ରିକ୍ ବନସି, ଲାଇନ୍ ଯେନ୍ଟା ଆଇସି ସପ୍ଲାଇ ହେସି ସେଟା ବନସି, ସବୁ ମୁଇଁ ଦେଖେଇବି। ଆଉ ଦେଖି ପାରୁଥିବ ଇଆଡ଼େ ଆମର ବାଇକ୍ ଅଛି, ବାଇକ୍ରେ ଯିବି ବୋଲେ ଆଜି ଗୋଟେ ଲୋକ ନାଇଁ ଯିବାର, ଆମର ଦା ଗୋଟେ ଯାଉଛନ୍, ତ ସେ ଦାକେ ମୁଇଁ ମିଟ୍ କରେଇବି। ତ ଚାଲ ବ୍ଲଗ୍କେ ଆଗକେ ବଢ଼ାଇମା। ଆଉ ଦୋସ୍ତ ଦେଖି ପାରୁଥିବ ଆମେ ବାହାରି ଗଲୁ ନା ଏବେ, ଆମେ ଏବେ ଆମ ଗାଁର ରାସ୍ତାରେ ଅଛୁ ବଟି ଗଛ ପାଖେ। ଆଉ ମୋର୍ ସାଙ୍ଗେ ଆମର ଦା ଗୋଟେ ବି ଯାଉଛନ୍ ନାଇଁ, ଦେଖି ପାରୁଥିବ ତାଙ୍କର ବି ଚ୍ୟାନେଲ୍ ଅଛି, ଟିକେ ସବସ୍କ୍ରାଇବ୍ କରବ।
ହ୍ୟାଲୋ ଦା ଜିସିଏନ୍ ଭାଇ।
ଆଉ ମୁଇଁ ଡିସ୍କ୍ରିପସନ୍ରେ ଦେଇଦେବି ତାଙ୍କର ଲିଙ୍କ୍ କି କମ୍ୟୁନିଟି ଆମର ପୋଷ୍ଟରେ ବି କରିଦେବି, ଟିକେ ଯିବ ଭିଜିଟ୍ କରବ। ସେମାନେ ବି ଭିଡ଼ିଓ ବନେଇଛନ୍। ଭାଇ ତମ ବ୍ଲଗ୍ର ନାଁ ଟିକେ କହିଦେ, ଚ୍ୟାନେଲ୍ର ନାଁ।
ହଁ, ମୋର୍ ଚ୍ୟାନେଲର ନାଁ ହେଲା ଜିସିଏନ୍ ଭାଇ। ଆର୍ ସପୋର୍ଟ କରବ, ଲାଇକ୍ କରବ, ସବସ୍କ୍ରାଇବ କରବ ଦାରଟାକେ ବି।
ଜିସିଏନ୍ ଭାଇ ତାଙ୍କର ଜିସିଏନ୍ ଭାଇ ବୋଲି ଗୋଟେ ଚ୍ୟାନେଲ୍ ଅଛି, ଯାଇ ଗୋଟେ ଭିଜିଟ୍ କରବ। ଆଉ ତ ଚାଲ ଆଜି ଆମେ କାହିଁ ଯାଉଛୁ ଏଇଟା
ଏଇଟା ଆମେ ଯିମୁ ମଙ୍ଗଳପୁର ଡ୍ୟାମ୍ ଦେଖି।
ମଙ୍ଗଳପୁର ଡ୍ୟାମ୍ କେନ୍ ଅଛି ଏଇଟା?
ହଁ, ମଙ୍ଗଳପୁର ଡ୍ୟାମ୍, ମୂଖିଗୁଡା।
ମୂଖିଗୁଡ଼ା।
ହଁ, ମୂଖିଗୁଡା ମଙ୍ଗଳପୁର ଡ୍ୟାମ୍।
ଭାଇ ମୂଖିଗୁଡ଼ା ମଙ୍ଗଳପୁର ଡ୍ୟାମ୍ ଦେଖିଯିମୁ। ମୁଇଁ ତ ଫାର୍ଷ୍ଟ ବ୍ଲଗ୍ରେ କହିଥିଲି ବାକି ମୂଖିଗୁଡା ଡ୍ୟାମ୍ ବୋଲିକରି, ବାକି ମଙ୍ଗଳପୁର ବୋଲି ନେଇ ଜାଣିତି ଦା କହିଲେ। ତ ବ୍ଲଗ୍କେ ଆଉ ଡେରି ନାଇଁ କରୁନା, ଚାଲ ଫଟାଫଟ ଯିମା। ଆଉ ବ୍ଲଗ୍ରେ ହଏ ଆଗକେ ସବୁ।
ତମେ ଯୋଡ଼ିଥିଅ ଦେଖବ ଆଗକେ କାଣା ହବ ସବୁ ଆମେ ଦେଖାମୁ ଆମର ସାଙ୍ଗେ ସାଙ୍ଗେ ତମକେ ବି।
ତ ଚାଲ ବ୍ଲଗ୍କେ ଆଗକେ କଣ୍ଟିନ୍ୟୁ କର୍ମା। ଆଉ ଦୋସ୍ତ ଦେଖିପାରୁଥିବ ଆମେ କଲମପୁର ପହଞ୍ଚି ଗଲୁ ନା, ଏଇଟା କଲମପୁର ନ ଅଛୁ ଭାଇ। ଆଉ ଏବେ ଟିକେ ଟିଫିନ୍ ପତ୍ର କର୍ମା ଯିମା, ଆଉ ସେନେ ଯିମା ଚାଲ। ଆଉ ବ୍ଲଗ୍ ଫାଇନାଲି ଦୋସ୍ତ ଆମର ଟିକେ ଟିଫିନ୍ ପତ୍ର ହେଇଗଲା, ତ ଏବେ ବାହାରମା। ଆଉ କାଣା ଏନ୍ତା ବି ବହୁତ ଲେଟ୍ ହେଇଗଲା, କେଁ ବୋଲଛ ତା ଲେଟ୍ ହେଇଗଲା ତ ଏ ପହଞ୍ଚବାକେ ଆଉ ଲାଗ୍ବା ଆମକେ ଆଉ ଘଣ୍ଟେ ପରେ ଲାଗ୍ବା, କେନ୍ତା
ଲେଟ୍ ହେଇଗଲା ନା ଏବେ ଅଛି। ଟିଫିନ କଲୁ ନା ଏଇ ଲଗେ ଆର୍ ଏନେ ଆମେ ବାହାରମୁ।
ଘଣ୍ଟେ ପରେ ଲାଗ୍ବା ତ ଘଣ୍ଟେ ଲାଗ୍ବା।
ଘଣ୍ଟେ ଲାଗିବ।
ତ ଦେଖିପାରୁଥିବ କଲମପୁର ନଜାରା ଏନ୍ତା ଅଛେ।
ଦାଦା, ହ୍ୟାଲୋ ଦାଦା।
ଏ ସିଦ୍ଧାନ୍ତ, ଆନି ଆସବ ଟିକେ।
ତ ଚାଲ ଯିମା।
ଏଇଟା ହେଲା କଲମପୁରର
ଆଉ କାଣା
ଆନି ଆସବ ଆଡ଼େ।
ଆଉ ଦେଖିପାରୁଥିବ ଏବେ ବାହାରିଲୁ କଲମପୁରରୁ। କେତେ ସବଜି ମାନେ ଡେଲି ମାର୍କେଟ ନା ନାଇଁ ଏଇଟା ଡେଲି।
ଡେଲି ମାର୍କେଟ ମେନ୍ ଛକ କଲମପୁରର।
ଆଉ କଲମପୁରରେ ସେଠି ଏନ୍ତା ଅଛି। ଆଉ ଓ ଭାଇ ଓ ଭାଇ ଓ ଭାଇ ଓ ଭାଇ
ତମେ ତ ଫୋନ ଧରି କଥା ହଉଛ ଭାଇ।
ଆଉ ଦେଖିପାରୁଥିବ ମାମା ଗୋଟେ ଭେଟଲେ ଆଉ ବେଶୀ ଦିନ ପରେ ଭେଟ।
ଡ୍ୟୁଟି ଯାଉଛା?
ହଁ, ଡ୍ୟୁଟି ଯାଉଛ? ହଉ ହଉ।
ଭଲ ଚାଲୁଛି ତ ଘର ବାଟ ସବୁ ଭଲ।
ହଏ, କାଁ ବୋଲ ତ
ଲୋକ ଟିକେ ରଖମା, ପଛେ ଦୁକାନ ଅଛି, ଆମେ ଆଗକେ ପଳେଇ ଆସିମୁ ନା କିଛି ନେମା।
आ क्या नहीं ना कि दुकान।
ଦୁକାନ ବିଲେ ଭଲ ମିଠା ଦୁକାନ ମାନେ।
ତ ଚାଲ ଏବେ ଆମ ମିଠା ନେବା ଥିଲା ତ ବାପରି ଗଲୁ।
ବାଟରେ ଆମର ମାମୁଁ ଘର ଗୋଟେ ବି ଅଛି।
ହଏ, ଆଉ ଦେଖି ପାରୁଥିବ, ଇରୁ ଆମେ ମିଠା ନିକେ ପିମୁ ଇ ଦୋକାନ।
ଏ ଦୋକାନରୁ
ଆଉ ଦୋସ୍ତ, ଦେଖି ପାରୁଥିବ, ଆମର ସୁଇଟ୍ ଫିଟ୍ ସବୁ କିଣିଲୁ ନା, ଏବେ ଯିମା।
ଏଇଟା ଆମେ ଘେନଲୁ ମିଠା ପିଠା ଆରେ ଏବେ ଯିମୁ। ଆରେ
ଆଉ ବ୍ଲଗ୍ରେ ଲାଗି ରୁହ ପୁରା, ଦେଖିପାରବ ମୂଖିଗୁଡ଼ା ଆମେ ଡ୍ୟାମ୍ ବୁଲି ଯାଉଛୁ। ତ ଚାଲ, ବ୍ଲଗ୍କେ ଆଉ କଣ୍ଟିନ୍ୟୁ କର୍ମା।
ଆଜି ରିକ୍ସା ନାଇଁ ଦେଖବା,
ଆଉ ଦେଖିପାରୁଥିବ, ଆମେ ବାହାରିଲୁ କଲମପୁର।
ପେଟ୍ରୋଲ ଟିକେ ପକେଇ କରି ଯିମା ନା।
ହଏ, ପେଟ୍ରୋଲ ପୁରା ଯାଇଛି ପେଟ୍ରୋଲ ହେନ୍ତା ବି କମ୍ ଅଛି ନା କେନ୍ତା ପେଟ୍ରୋଲ ଟିକେ
ହୟ, ହେନ୍ତା ବି ଟିକେ କମ୍ ଅଛି।
ଦେଖିପାରୁଥିବ। ଏଇଟା ହେଲା କଲମପୁର ପେଟ୍ରୋଲ ପମ୍ପ।
ହେଲେ ଭଜା ପଇସା ବି ଟିକେ ଉଠା ପଡବା।
ଇନେ ଫୋନ୍ ପେ ଦଉଥିବା ନା ଦା? ହେଁ, ଆଉ ଏଇନେ ପେଟ୍ରୋଲ ଭରମା ଆଉ ଯିମା।
ହଁ,
ଆଉ ଦେଖିପାରୁଥିବ, ଆମେ ବାହାରି ନା ପେଟ୍ରୋଲ ପକେଇ କରି ଆଗକେ ଯାଉଛୁ। ଆଉ ତ ଚାଲ, ବ୍ଲଗ୍ରେ ଲାଗି ରୁହ, ଦେଖୁଥାଅ, ସ୍କିପ୍ ନାଇଁ କର। ବହୁତ ମଜାଦାର ବ୍ଲଗ୍ ଆଜିଟା ନା କେଟା। ଇଆଡ଼େ ତ ରାମପୁର ଯିବା ରାସ୍ତା ଅଛି ନା?
ଆକ୍ଚୁଆଲି ଆମେ ଏନ୍ତା ବାହାରିଲୁ।
ରାମପୁର କେ ହେଲୋ ପଏଣ୍ଟ, ଇନ୍ଦ୍ରାବତୀ ନଦୀ ଇଆଡ଼େ କି ଇଆଡ଼େ ସେ ରାମପୁର ଯିବାଟା ହେଲୋ ପଏଣ୍ଟ।
ହୟ,
ଇଆଡ଼େ ରହିଗଲା ଆମର ମୂଖିଗୁଡ଼ା ଯିବା ରାସ୍ତା ଏଇଟା ନାଇଁ। ଆଉ ଦୋସ୍ତ, ଦେଖିପାରୁଥିବ, ଏବେ ଆମେ ଗୋଟେ ବ୍ରିଜ ନେ ଅଛୁ ନଦୀ ପାଖେ। ଆଉ ଆମର ଦା ବି
ଲଗେ ଫଟୋ ଫୁଟା ଟିକେ ହେମା ଆର୍ ଯିମା ଆର୍ ଆଗକେ ବଢମା ଆର୍ ବ୍ଲଗ ଲଗେ ବନେଇଥିଆ। ଆର୍
ହଏ, ତ ଏଇଟା କଲମପୁରରୁ ମାନେ ପଡ଼ଛି ନା କେତେ କିଲୋମିଟର ହେବା ଏଇଟା?
ଇରୁ ମ୍ୟାକ୍ସିମମ୍ 15 କିଲୋମିଟର।
15 କିଲୋମିଟର ହେଇଯିବା। ବାକି ଦେଖି ପାରୁଥିବ, ଗଜବ ହି ନଜାରା ଅଛେ। ମୁଇଁ ଚାଲ ଟିକେ ଦେଖେଇ ଦେସି ନଦୀର ଭ୍ୟୁ ଟିକେ। ଓ ଗଜବ ମାନେ ନାଇଁ କହ, ବହୁତ ହି ଖତରନାକ ନଜାରା ହେ।
ଏଇଟା ହେଲା ଆମର ହାତୀ ନଦୀ ହେ, ହାତୀ ନଦୀ ବୋଲେ
ଏଇଟା କେ ନଦୀ? ହାତୀ ନଦୀ କେ। ଆଉ ଏଇ ନଦୀ ନା ହାତୀ ନଦୀ ହେ। ବହୁତ ହି ଖତରନାକ ଲୁକ୍ ଅଛି, ପୁରା ସିନେରୀ ହେ। ସିନ୍ ତ ପୁରା ଖତରନାକ ନା। ଇନେ ରିଲ୍ସ ଫିଲ୍ସ ବନେଇଲେ ମାନେ ଆଉ ନାଇଁ କହ, ବହୁତ ହି ଖତରନାକ ଦିଶୁଛି। ଭାଇ, କାଁ କରବ, ଆମେ ଟିକେ ନାଇଁ ବନାଉ ରିଲ୍ସ ଫିଲ୍ସ। ତ ଆଉ କାଣା କହିମି ତା, ବହୁତ ହି ଖତରନାକ ଅଛି। ତ ଏଇନେ ଆମେ ରହିଲେ ଫେର ମୁଖିଗୁଡ଼ାକେ ପହଞ୍ଚି ନାଇଁ ପାରୁ, ଡ୍ୟାମ୍ ଦେଖିବାର ଅଛେ। ତ ଚାଲ, ମିଲମା ମୁଖିଗୁଡ଼ା ଡାଇରେକ୍ଟ। ଆଉ କ୍ୟା ବୋଲଛ? ତ ଭିଡ଼ିଓକୁ କଣ୍ଟିନ୍ୟୁ ଲାଇକ୍ ଦେଖୁଥାଅ, ବହୁତ ହି ମଜା ଲାଗବା। ଆଜି ଆମେ ଗୋଟେ ନୂଆ ଜାଗାକେ ଯାଉଛୁ, ମାନେ କଳାହାଣ୍ଡିରେ ଗୋଟେ ଫେମସ୍ ଜାଗା ବୋଲି ଚଲେ ମାନେ। ତ ଚାଲ ଯିମା, ମିଲମା ଡାଇରେକ୍ଟ ଡ୍ୟାମ୍ରେ। ଆଉ
ଯିବା ପୁରା।
ଦୁଇଟା ରାସ୍ତା ଅଛି ନାଇଁ?
ହଁ, ଦୁଇଟା ରୋଡ ଅଛି।
ହୁଁ।
ଯିବା ଟିକେ ସର୍ଟ ଅଛି ଆର୍ ଇଆଡ଼େ ଟିକେ ଲଙ୍ଗ ଅଛି। ଆର୍ ରାସ୍ତା
ଆଉ ଦେଖି ପାରୁଥିବ ଦୋସ୍ତ, ଇଆଡ଼େ ବିଜମରା ଯିବା, ଇଆଡ଼େ ବି ବିଜମରା ଯିବା। ବାକି ଇଆଡ଼େ ଟିକେ ଗଲେ ଲଙ୍ଗ ପଡ଼ବା ଆଉ ଇଆଡ଼େ ଟିକେ ସର୍ଟ ପଡ଼ବା।
ସର୍ଟ ପଡ଼ବା।
ତ ଆମେ ସର୍ଟକଟ୍ ନେ ଯିମା। ଆଉ
ଚାଲ, ଯୋଡ଼ି ଥିଅ ବ୍ଲଗ ଭିଡ଼ିଓ ନା।
ହଏ, ବ୍ଲଗ୍ ବି ଯୋଡ଼ିଥିବ ଆଉ ମୁଖିଗୁଡ଼ା ଡ୍ୟାମ୍ ଦେଖେମା। ଆଉ
ଆର୍ ହେନ୍ତା ବି ଆମେ ଅଧା ରୋଡ ଆସିଗଲୁ ନା, ବହୁତ ପାଖକେ ଆସିଲୁ ନା।
ହଏ,
ବିଜମରା ପାଖକେ, ବିଜମରାରୁ ବେଶୀ ନାଇଁ ହେଲେ ବି 10 କିଲୋମିଟର ଭିତରେ ପହଞ୍ଚି ଯିମୁ ନା ଦାଦା। ଚାଲ, ଯୋଡ଼ି ଥିଅ।
ଚାଲ। ଆଉ ବିଜମରା ଛକ ନାଇଁ?
ଏ ବାଟ ହେଲା ଜୁନାଗଡ଼ ଯାଏସନ୍, ଜୁନାଗଡ଼ ଧର୍ମ ଛକ।
ହୁଁ,
ଆରୁ ଜୟପାଟଣା 10 କିଲୋମିଟର ଆରୁ ଏଇଟା ଲଗେ ପୁରା ଜୁନାଗଡ଼ ଧର୍ମଗଡ଼।
ଏଇଟା ହୁଁ, ବିଜମରା ଛକ ନାଇଁ କି ଏଇଟା? ଚାଲ। ଆଉ ଦୋସ୍ତ, ଦେଖି ପାରୁଥିବ, ଆମେ ବିଜମରା ପହଞ୍ଚି ଗଲୁ ନା। ଏଇଟା ହେଲା ବିଜମରା ଛକ। ଆଉ ଇଆଡ଼େ ବି ରାସ୍ତା ହେଲା ଆମର କେନେ ଯିବା? ଜୁନାଗଡ଼, ଜୁନାଗଡ଼, ଜୁନାଗଡ଼ ଧର୍ମଗଡ଼ ଯିବା ରାସ୍ତା।
ଏଇଟା ଜୁନାଗଡ଼ ଧର୍ମଗଡ଼।
ଆଉ ଇଆଡ଼େ ଦେଖି ପାରୁଥିବ, ଏଇଟା ହେଲା ଜୟପାଟଣା ଯିବା ରାସ୍ତା। ତ ଚାଲ, ବ୍ଲଗ କେ ଡେରି ନାଇଁ କରନା, ଯିମା। ଆଉ ଏବେ ସେ ଆମର ମାମା ଘରକେ ଯିମା କେଁ?
ହଏ,
ତ ଆଉ କିଏ ଦିଶେ ମାମା ଘର?
ଏ ପାଖେ
ତ ଏବେ ଆମେ ମାମା ଘରକେ ଟିକେ ଯିବାର ଅଛି।
ଆମର
ଆମ ଭାଇ ଗୋଟେ ବି ଆସିছে।
ନେନା ଭାଇ ଗୋଟେ ସାଙ୍ଗେ ଯିମା।
ହଏ, ତ ଚାଲ ଯିମା, ବ୍ଲଗ ଲାଗି ରୁହ। ଆଉ କାଣା, ଆଉ ଦେଖିପାରୁଥିବ ଆମେ ବାଲିଜୋର ପହଞ୍ଚିଗଲୁ ନା।
ଏଇଟା ସେ ଆମର ମାମୁଁ ଘରେ ଏଇ ପାଖେ।
ମାମୁଁ ଘର ତ ତାଙ୍କ ଘରକେ ଯିମା, ତାଙ୍କ ଘର ନେଇ ପହଞ୍ଚିବାଟା।
ହଁ,
ଚାଲ ଯିମା ଆଗକେ।
ତାଙ୍କର ଘର ବି ଏଇ ପାଖେ ନା।
ହଏ, ଦେଖିପାରୁଥିବ ସିଆଡ଼େ ସାମ୍ନାରେ ଯେନ୍ ଆଉଛନ୍ତି ସେ ଭାଇ ସାଙ୍ଗେ ଆମେ ବୁଲି ଯିମା।
ଏଦେ ଏଇଟା ହେଲା ଆମର ସୁପରଷ୍ଟାର। ଆଜି ଯିମା ବୁଲି। ହଁ, ହଉ ଠିକ ଅଛି, ଯୋଡ଼ି ରହ।
ତ ଚାଲ,
ଆରୁ
ସେ ଭାଇକେ ବି ଟିକେ ମିଟ୍ କରେମା। ଆଉ ଗାଇସ୍, ଦେଖିପାରୁଥିବ ମାମା ଘରେ।
ଏଇଟା ଆମେ ବାହାରିଲୁ ନା।
ତ ମାମା ଘରେ ଟିକେ ଗଲୁ ନମସ୍କାର। ଆଉ ଆମର ସାଙ୍ଗେ ଭାଇ ଯାଉଛନ୍ତି, ଦେଖିପାରୁଥିବ, ଟିକେ ହାଇ କରିଦିଅ ଭାଇ।
ସେ ତମର ହେଟା ଟିକେ ଉଠାଅ।
ତମର ମାସ୍କ ଟିକେ ଖୋଲି ଦିଅ।
ତମର
କେନ୍ତୁ ଟିକେ କହିଦିଅ, ତମର ଗାଁ ନାଁ ଟିକେ କହିଦିଅ।
ବାଲିଚର।
ବାଲିଜୋର। ଇଆଡ଼େ
ଆରେ ହେଟା କେନ୍ ଗା?
ଏଇଟା କପୁରମାଲ, କପୁରମାଲ, କପୁରମାଲ।
ଏଟା ହେଲା ନବରଙ୍ଗପୁର।
କପୁରମାଲି ବାତା ନବରଙ୍ଗପୁର ବି ଯାଇ ହେବା ଯେ।
ଇତିଲି ହେଠି ହେନ୍ତିଲି ନବରଙ୍ଗପୁର ଯିଏ।
ଏବାରେ ତ ଡ୍ୟାମ୍ ପଡ଼ବା।
ଇଆ ଡ୍ୟାମ୍ ପଡ଼ବା।
ହଏ।
ଆରେ
ଆଉ ଇଆଡ଼େ Power house.
ପାୱାର ହାଉସ୍।
ଇ ଦୁକାନରୁ ମାନେ ଆମେ କିଛି ନେଲୁ ସ୍ନାକ୍ ଟାଇପ୍ର, ପାଣି ଫାଣି ଚଲେ ପଡ଼େଗଲା କେ, ପାଣି ଫାଣି ଆଉ କୋଲ୍ଡ ଡ୍ରିଙ୍କ।
ତଲେ ପଡ଼ିଗଲେ, ଚିରି ଗଲା।
ଆଉ ଦେଖି ପାରୁଥିବ ଏଇରୁ ଡ୍ୟାମ୍ ଦିଶୁଥିବ ଯେ ଟିକେ ଟିକେ, ଏତ୍କି ବି ନାଇଁ ଦିଶବାର।
ଯାଉଛି ଭାଇ, ଏଇଟା ଏଠି କିଛି ଖାଇବା।
ଏଇଟା ସବୁ
ଦେଖି ପାରୁଥିବ ଡ୍ୟାମ୍ ଟିକେ ଟିକେ ଦିଶୁଛି ପାଇପ୍ ମାନେ।
ଏମିତି ନାଇଁ। ସାଙ୍ଗ ପିଲାମାନେ ଯାଇଥିଲେ। ଖାଲି ଏଠି ନ ଯାଇକରି ଆଧାର କାର୍ଡ ଦେଲା ସରିଲା ନା।
ତ ଚାଲ ଯେ ମୁଁ ଏନେ କେନ୍ ଜେରକ୍ସ ଦୋକାନ ଗୋଟେ ଆଉ ସେ ଗେଟ୍ ପାସ୍ କିନେ ଲାଗୁଛି କେନ୍ତା, ତ ଏଇନେ ଫର୍ମ ବନେଇକି ନେବାର ପଡୁଛି ବୋଧେ, ନାଇଁ କେତେ ବନେଇଲେ ଏଣ୍ଟ୍ରି ନାଇଁ ସେ।
ହଏ, ତ ନାଇଁ ହେଲେ ଏଣ୍ଟ୍ରି ନାଇଁ ହୁଏ ବୋଲୁଛନ୍। ଆମେ ଏତ୍କି ଦୂର ଆଇଛୁ, ଯଦି ନାଇଁ ଯିମୁ ବୋଲେ ଟିକେ ଭଲ ନାଇଁ ଲାଗେ ନା। ତ ଯେ ଯାଇକରି କରୁଛୁ ଗେଟ୍ ପାସ୍।
ତ ଚାଲ ଆଉ ସେ ଗେଟ୍ ପାସ୍ ବନେଇମା। ଆଉ ଦୋସ୍ତ, ଦେଖି ପାରୁଥିବ ଇନ ଯେନ୍ ଆମେ ମୁଖିଗୁଡ଼ା ଡ୍ୟାମ୍ ଯିବାଟା ନାଇଁ ସେ କି, ମୁଖିଗୁଡ଼ା ଡ୍ୟାମ୍ ଯେନ୍ ଯିବାଟା ନାଇଁ ସେ କି।
ସେ ଲାଗି ଏଇଟା ଆମେ ଫର୍ମ ମନେ କରୁଛୁ, ଏଇଟା ପାସ୍ କରବା ଲାଗି ଯାଉଛୁ ଆର୍ ଗୋଟେ ଥର ଅଫିସ କେ।
ହଁ, ଏ ଫର୍ମ ଟିକେ ଭଲସେ ଦେଖାଇଦେ। ଦେଖି ପାରୁଥିବ ଇ ଫର୍ମ ବନେଇବାକୁ ପଡୁଛି, ନାଇଲେ ଏଣ୍ଟ୍ରି ନାଇଁ ସେ।
ହଁ,
ମାନେ ଆଗ ପୁରାଣ
ଯେ ଆମେ ତ ଲେଟ୍ ହି ଗଲୁ ଆଜି, ଯେ ହେ 3ଟା ଆଡ଼େ ଛାଡ଼ବେ ବୋଲି କରି କହୁଛନ୍, ଟାଇମ୍ ଦେଇଛେ।
ଟାଇମିଂ ବୋଧେ 9ରୁ 12 ଅଛି ଆଉ 3ରୁ 5 ବଜେ ତକ ଅଛି।
9ରୁ 12 ଆରୁ 3ରୁ 5 ବଜେ ତକ ଗୋଟେ ଅଛି।
ତ ଏବେ ଆମର 12 ବାଜିଗଲା, କାଣା କର୍ମା ଦେଖମା ଜଗମା। ଆଉ ଏବେ ସେ ତାଙ୍କର ଅଫିସକେ ଯିମା ଆଉ ଏଇଟା ପାସ୍
ଟିକେ କନଭେନ୍ସ କରି ଦେଖମା, କଥାବାର୍ତ୍ତା ହେମା।
ଗେଟ୍ ପାସ୍ ଲାଗି ସେନେ ଆପ୍ଲାଏ କର୍ମା, ତାପରେ ଯିମା। ଆଉ ଦେଖିପାରୁଥିବ ଇ ଦୋକାନରେ ଆସିଲେ ବି ଦୋକାନରେ ଆସିବ, ଗେଟ୍ ପାସ୍ ବନେଇବ, ଇନେ ଜେରକ୍ସ ମିଲସି ନା।
ହଁ,
ତ ଚାଲ ଯିମା ସେ ଅଫିସକେ, ଆଉ କାଣା ଦେଖମା ଯାଇପାରମୁ କି ନାଇଁ ଯେ ଆଜି ଆମେ ଏତେ ଦୂର ଆଇଛୁ ଭାଇ, ଦେଖମା ତ ଟ୍ରାଏ କର୍ମା, 5 ବଜେ ତକ ବି ରହେମା ଆଉ ଯିମା। ଆଉ ଦେଖିପାରୁଥିବ ଆମେ ଯେନ୍ ଗେଟ୍ ପାସ୍ ଲାଗି ଟିକେ ଆଇଛୁ ବୋଧେ, ଇନେ କେନେ ବନଉଛନ୍ତି ଯେ ଆମେ ଟିକେ ପଚରଉଛୁ ସେ କାହାକୁ ଟିକେ। ଆଉ ସିଆଡ଼େ ATM ଗୋଟେ ଅଛି, ଦେଖିପାରୁଥିବ। କେନେ କହିଲେ ବା?
ହଁ, ହେଇଟା
ହଁ,
ସେ ପଟେ ସେ ଅଫିସ।
ଏ ଷ୍ଟେଟ୍ ବ୍ୟାଙ୍କ ATM।
ହଁ, ହେରେ ବଡ଼ ଗଛ ଅଛି ଏଇ ପାଖେ।
ବହୁତ ହି ହଇରାଣ ଭାଇ, ତମେ ଟାଇମିଂ ଜାଣିକରି ଆସବ, ନାଇଁ ହେଲେ ନାଇଁ ଆସବ କେବେ ବି।
ଆସିଲେ କେବେ ବି ଏନ୍ତା ନାଇଁ ଆସିବ ଆମର, ଏନ୍ତା ତ ଫୁଲ ଇନଫରମେସନ ରଖିକରି ଆସିବ ନାଇଁ କି?
ହଏ। ଆଉ ଦେଖିପାରୁଥିବ ଏଇଟା ସେ ଅଫିସ ହେ। ଆସିଲେ ବି ମାନେ ଆମର ଯେନ୍ ମୁଖ୍ୟଗୁଡ଼ା ସେ ସେଇଠୁ ଡାଇରେକ୍ଟ ଇନେକେ ଆସିବ ବସ୍ ଷ୍ଟାଣ୍ଡରୁ। ଇନେ ATM, state bank ATM କେନ ଅଛି କହିଦେବେନି, ସିଧା ପଳେଇ ଆସିବ। ଆଉ ଏଇଟା ସେ ଅଫିସ ଆମେ ଭିତରକୁ ଯାଉଛୁ, ଦେଖିପାରୁଥିବ।
ତ ଚାଲ ଯିମା।
ତମେ ଥିବ ନା ତା ହେନ୍ତା ବୋଲୁଛନ୍ ଥିବ ନା, ଗୋଟେ ଲୋକ ଧର ନା ବୋଲୁଛନ୍।
ହଁ, ଥିବ ନା?
ହଁ,
ହଉ, ଠିକ ଅଛି। ଆଉ ଗାଇସ୍, ଦେଖିପାରୁଥିବ ଏଇନେ ଖାଲି ଆଉ ବହୁତ ଘଣ୍ଟେ ପୁରା ଜଗଲା ପରେ ଏବେ ଗେଟ୍ ପାସ୍ ମିଲছে।
ଖରାପ ହେଲା ଇଂଲିଶ ତ। ବହୁତ ହଇରାଣ ଆଜ୍ଞା। ଯାର ଚିହ୍ନା ଲୋକ नहीं ନା ସାର୍, ସେ ଲୋକ କେବେ ବି ଲୋକେ नहीं ଆସିବାର କଥା।
ହଉ, ବାହାରକେ ଯିମା ଚାଲ।
ଆସିଲେ ବାହାରେ କରି କରି ଏଇଟା।
ଆଉ ଇନେ ଦା video ଆଉ ଦା ଇ ସିକ୍ୟୁରିଟି ଦା ଇନେ ଭିଡ଼ିଓ ବନେଇବାଟା ଆଲାଉ ନାଇଁ ସେ ବୋଲୁଛନ୍।
ହଉ, thank you so much sir. ହଁ,
ତ ବାହାରକେ ଚାଲ ଯିମା ବନେଇବା।
ବହୁତ କଷ୍ଟ ଆଜ୍ଞା। ମ୍ୟାକ୍ସିମମ୍ ମୋକେ ଗୋଟେ ଘଣ୍ଟା ପ୍ଲସ୍ ବି ଥିବା ଆଜ୍ଞା ଲାଗିଗଲା ଆଜ୍ଞା।
ବହୁତ ହି କଷ୍ଟ ହେ।
ଆରୁ ଆମେ ଆଜି ପାସ୍ କରି କରି ଏବେ ଆସିଲୁ। ଆର୍ ଏବେ ତ ନେଇ ମିଲେ ନା ଆଜ୍ଞା, ଆମକେ ଜଗବାକେ ପଡବ 3 ବଜେ କେ, 3ରୁ 5 ବଜେ କେ ଅଛେ।
ହଁ, 3ରୁ 5 ବଜେ ଅଛି, ସକାଳ 9 ବଜେରୁ।
9ରୁ 12 ଗୋଟେ ଅଛି ଆରୁ 3ରୁ 5 ଗୋଟେ ଅଛି। ତ ଆମକେ ମିଳିଲା 3ରୁ 5 ମିଳିଲା ଆଜ୍ଞା।
ହଏ, ଆଉ ଯିଏ ବି ଗେଟ୍
ଏଇଟା ସେ ଫର୍ମ ଆଜ୍ଞା, ବହୁତ ହଇରାଣ ଆଜ୍ଞା, ମୁଇଁ ବହୁତ କଷ୍ଟ ଲୋକ କରିପାରିଲି।
ହଏ, ଆଉ ଯିଏ ବି ଗେଟ୍ ପାସ୍ ବନେଇବାର ଅଛି ବୋଲେ ଏଇନେ ଆସିବ ଆମ କଲମ ଇଏ କଣ।
ନିଜର ଏରିଆର ଗୋଟେ ଅଫିସରର ଗୋଟେ ଲାଗବା ଆଇଡେଣ୍ଟିଫାଇ ଲାଗେ, ଗୋଟେ ଦସ୍ତଖତ ଲାଗବା ଆଜ୍ଞା।
ହଏ, ନିଜର ଲୋକ କିଏ ଜବ୍ କରୁଛନ୍ ବୋଲେ ଜଲ୍ଦି ଆଉ ବୋଲୁଛନ୍, ନାଇଁ ହେଲେ ଟିକେ ଘାଟି ହେବାର ପଡୁଛି।
ହଁ, ନାଇଁ ହେଲେ
ଆମେ ଯେନ୍ତା ଘାଟି ହେନୁ ଏବେ ଆଉ ନେଇ ବି ମିଲିଛି ତା କେନ୍ତା କରି ମିଳିଲା ଆଉ ବଡ଼ କଥା।
ଗୋଟେ ଟୁରିଷ୍ଟ ଗୋଟେ। ହଁ,
ତ ଏବେ ଚାଲ ଯିମା କେନେ ରହିମା।
ହଉ, ଠିକ ଅଛି ଆଜ୍ଞା, ଚାଲ ଏବେ ଆମେ ଟିକେ ଖାନା ବାନା ଖାଇକରି ଇନ ବୁଲାବୁଲି କର୍ମା। ଆର୍ ତିନିଟା ଲୋକେ ସେଟା ବି ଭିତରେ ଫୋନ୍ ଏଲାଉ ନାଇଁ ବୋଲି କରି
ହଏ, 3 ବଜେ ଅଛି କେନ୍ତା ଆମେ ଯିବାଟା ଗେଟ୍ ପାସ୍ ଭିତରେ।
ସେବାଟେ ବୋଲୁ ନା, ସେବାଟେ ବୋଲୁ।
କହୁଛନ୍। ହଏ, ବାକି ଦେଖମା ବାହାର ତକ ତ ଫୋନ୍ ୟୁଜ ଯେତେ ଦୂର ହେବା ଏତ୍କି ଦୂର ଦେଖାମୁ ଆଜ୍ଞା।
ହେଲେ ଚାଲ ବାହାରେ ବୁଲୁଛି ମାନେ। ହଏ, ଆଉ ଗୋଟେ କଥା ବି, ଭିତରେ ମୋବାଇଲ ଏଲାଉ ନାଇଁ ସେ, ମାନେ ବାହାରେ ଯେତେ ଏଲାଉ, ତ ସେଟା ସୁଟ୍ କରି କରି ଦେଖେଇମି ଆଉ କାଁ କହିବ। ତ ଚାଲ ଯିମା ଆଉ।